ନିଅଣ୍ଟିଆ ବର୍ଷା ଯୋଗୁଁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ କାକଟପୁର ବ୍ଲକରେ ମରୁଡ଼ି ପରିସ୍ଥିତି। ଦୁଇଟି ବ୍ଲକରେ 5000 ହେକ୍ଟର ଚାଷ ଜମି ଏବେ ପଡ଼ିଆ ପଡ଼ିଛି। ନିଅଣ୍ଟିଆ ବର୍ଷା ସାଙ୍ଗକୁ କେନାଲରେ ପାଣି ନ ଆସିବାରୁ ଖରିଫ ଧାନ ଫସଲ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଛି। ବର୍ଷା ଅଭାବରୁ ଧାନ ବିଲ ଶୁଖି ଫାଟିଗଲାଣି। ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଛନ୍ତି ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳର ଧାନ ଚାଷୀ। ଧାର କରଜ କରି ଚାଷ କାମ ଆରମ୍ଭ କରିଥିବା ଚାଷୀ କିଭଳି ଶୁଝିବ ଋଣ, ତାକୁ ନେଇ ଚିନ୍ତାରେ ପଡ଼ିଛି।
ବର୍ତ୍ତମାନ ପାଇଁ ପରିସ୍ଥିତି ଯାହା ହେଇଛି, ଆମେ ଅନେକ ସବୁ କାନ୍ଦୁଛୁ, ଚାଷୀ ଭାଇମାନେ କାନ୍ଦୁଛୁ। ଆମେ ମାନେ ଟଙ୍କାଟା ପଇସା ଇନକମ୍ କରିପାରିବୁନି ଚାଷରୁ। ଟଙ୍କାଟା ଆମେ ଯେତିକି ଖର୍ଚ୍ଚ କରୁଛୁ, ଟଙ୍କାଟା ପାଇପାରିବୁନି। ବିଲ ଫାଟିଗଲାଣି। ମରୁଡ଼ି ବୋଲି, ମରୁଡ଼ି ତ କହିଲେ ମାନେ ଖରାପ, ହେଲେ ଟୋଟାଲ ପଡ଼ିଆ ହେଇଗଲା।
କେନାଲ ପାଣି, ମୁଁ କେନାଲ ବି ସୁବିଧା ଅଛି, କେନାଲ ପାଣି ନାହିଁ। ଆଉ ଏଇ ହଇରାଣରେ ହେଇକି ତ ପଡ଼ି ମରିବା ଛଡ଼ା ଆଉ କିଛି ନାହିଁ। ଆଉ
ଆପଣଙ୍କର କେତେ ଏକର ବିଲ, କେତେ?
25 ଏକର ଜମିରୁ 5 ଏକର ଜମି ଚାଷ ହେଇଛି, ଆଉ ସବୁ ପଡ଼ିଆ ପଡ଼ିଛି। ଚାଷ କରିବା ପାଇଁ କ'ଣ ବର୍ଷା ନାହିଁ ନା ପାଣି ନାହିଁ ନା କିଛି ନାହିଁ। ଶୁଖିଲା ଜମି ତାଡ଼ିକି ଆଉ କ'ଣ ଲାଭ ପାଇବୁ?
ଚାଷ ଅବସ୍ଥା ମରୁଡ଼ି ଇଏ ପୁରାପୁରି, ମେଘ ନାହିଁ, ନାଳ ପାଣି ବି ନାହିଁ। ନାଳ ହେଇଛି ଯେ ସତ, ଆମେ ଜନ୍ମ ହେଲା ଆସି 40 ବର୍ଷ ହେଲା, ନାଳ ପ୍ରତିବର୍ଷ କାମ ହେଉଛି, ପାଣି ନାହିଁ। ଆମେ ଜଳକର ଦେଉଛୁ, ସବୁ ଦେଉଛୁ, ହେଲେ କେନାଲରେ ପାଣି ଦେଖୁନୁ। ଆଉ ହୁଅନ୍ତି ଦେଖୁଛନ୍ତି, ଲାଇନ୍ ବାଲା ଆଉ ହୁଅନ୍ତି, ମଟର ପକାଉଛୁ, ତାର ଫାର ନେଇଯାଉଛନ୍ତି, ହେଲେ ପଡ଼ିଆ ପକେଇକି ଆମେ ବଇଛୁ। ଆଉ କ'ଣ କରିବୁ? କ'ଣ କରିବୁ? ଆଉ ମଜୁରୀ ଲାଗିକି ତ ଯାଇକି ଇଏ କରୁଥିଲୁ, ଟ୍ରାକ୍ଟର ବାଲା ଧାନ ମଜୁରିଆଙ୍କୁ ଦେଇଛୁ, ହେଲେ କିଛି ଲାଭ ନାହିଁ।